ମୋ ପ୍ରିୟା ରେ ତୁମ ବିନା।
ସୁନା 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 ମୋସାଥି ରେ ତୁମ ବିନା।
ସୁନା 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 ମୋ ପ୍ରିୟା ରେ ତୁମ ବିନା।
ସୁନା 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 ମୋସାଥି ରେ ତୁମ ବିନା।
ବାह ଭାଇ ବାह, ଭେରି ରୋମାଣ୍ଟିକ ସିନ୍। ଯାହା କୁହ ତୁମକୁ ମାନିବାକୁ ପଡ଼ିବ। ଘରେ ଏଠି ଘରିଆ ଟେନସନ୍, ତମେ ଏଠି ସୁନ୍ଦର ସ୍ତ୍ରୀକୁ ନେଇ ରୋମାନ୍ସ କରୁଛ, ରୋମାନ୍ସ। ଟଙ୍କା କାହିଁ? ଆଜି 5000 ଟଙ୍କା ଦେବା ପାଇଁ କହିଥିଲ, ସେଇଟା କ'ଣ ତମେ ଭୁଲିଗଲ?
ଆରେ କହିଥିଲି, ହେଲେ ଏ ମାସର ଦରମା ଟଙ୍କା ତ ମାସିକ ଖାଇବା ଖର୍ଚ୍ଚ ଆଉ କରଜ ସୁଝାରେ ସରିଗଲା।
ସେସବୁ ହିସାବ ମୋର ଦରକାର ନାହିଁ। କାଲି ସୁଦ୍ଧା 5000 ଟଙ୍କା ଯଦି ହଷ୍ଟେଲରେ ଦିଆ ନଯାଏ, ସେମାନେ ମୋତେ ହଷ୍ଟେଲରୁ କାଢ଼ିଦେବେ। ଆଉ ସଫା ସଫା କହିଯାଉଛି ଭାଇ, ଏମିତି ଯଦି ହୁଏ ମୁଁ ବାଧ୍ୟ ହୋଇ ପାଠ ପଢ଼ାରେ ଡୋରି ବାନ୍ଧି କ୍ରାଇମ୍ କରିବି, କ୍ରାଇମ୍।
1000 ଟଙ୍କା? ଆରେ ଏତେ ସଡନ୍ ମତେ ଦବ କିଏ?
ଏଇ, ସେଥିପାଇଁ ତମେ ଜମା ବି ବ୍ୟସ୍ତ ହୁଅନି।
କିନ୍ତୁ
ଏଇ କାନର ହଳକ ନିଅ, କୋଉଠି ବନ୍ଧକ ରଖି 5000 ଟଙ୍କା ଆଣିବ।
କିନ୍ତୁ
ଆରେ ନିଅ ବାବା, ସେଥିପାଇଁ ତମେ ଜମା ବ୍ୟସ୍ତ ହୁଅନି। ସମୟ ସୁବିଧା ଦେଖି ଆମେ ତାକୁ ମୁକୁଳେଇ ଦେବା। ନିଅ କହୁଛି।
ସେଇଟା ମୋ ପାଖରେ ଥାଉ, ମୁଁ ବନ୍ଧା ରଖି ଟଙ୍କା ଯୋଗାଡ଼ କରିବି।
ଆରେ ଅଜିତ, ବିବାହଘରର ଦେଢ଼ ବର୍ଷ ପରେ ମୁଁ ତାକୁ ସୁନା ଗହଣା ପାରିବି ଡର ଦେଇପାରିନି, ଆଉ ତୁ ତା ଜିନିଷକୁ ନେଇ ବନ୍ଧା ଦେଇଦେବୁ, ଏଟା କ'ଣ ସୁବିଧା ହବ?
ତମେ କହୁଛ ମୁଁ ପାଠ ନ ପଢ଼ି ବେକାର ରହିବି? ତମ ପରି ଗୋଟେ ସାଧାରଣ ଫାର୍ମ ହାଉସରେ ସୁପରଭାଇଜର ହେବି? ନୋ ନେଭର। ମୋ କ୍ୟାରିୟରରେ ମୁଁ କମ୍ପ୍ରମାଇଜ କରିପାରିବିନି। ଆଟ୍ ଏନି କଷ୍ଟ, ଯେତେବେଳେ ଯାହା ଦରକାର ସେଇଟା ମୁଁ ଛଡ଼େଇ ନେବି। Thank you, you are great ଭାଉଜ।
ଅଜିତ, ଅଜିତ,
ଆଭା,
କିଛି କହିବନି। ଚାଲ ଖାଇବ, ଚାଲ। ଆରେ ବାବା ଚାଲ।
ସତ ଡାର୍ଲିଂ, ତମ ଗୋଟିଏ ଦିନ ନ ଦେଖିଲେ ନା ମତେ ଯେମିତି ଲାଗେ ତମ ବିନା ମୋ କାହାଣୀ ଅଧା। ଏ ରାହୁଲ, ସେ ଓଲ୍ଡ ଟ୍ରାଡିସନ ମଫୁ ଲୋକଟା ପାଖରୁ ତମେ ଯେତେ ଶୀଘ୍ର ପାରୁଛ ତମ ପାଖକୁ ମତେ ନେଇଯାଅ ନା। ଦେଖିବ ଦିନ ରାତି ତମ ପାଖରେ ବସି ତୁମ ମନୋରଞ୍ଜନ କରିବି।
ଆରେ ବାବା, ସେ କଥା ମୁଁ ଜାଣେ ତମେ କେତେ ସେକ୍ସି, ସେ କଥା କ'ଣ ମତେ ଅଜଣା ଅଛି? କିନ୍ତୁ ମୋର ଆଉ କିଛି ଅଭିଳାଷ ଅଛି ନା।
ଆଉ ପୁଣି ଅଭିଳାଷ କଣ?
ଧରମା ସାହାଣୀର ଏଇ ଘରଟିଏ ଖଣ୍ଡକ ତମେ ତମ ନାଁରେ କରିଦିଅ, ଦେଖିବ 4 କୋଟି ଟଙ୍କା ଇନଭେଷ୍ଟ କରି ତମ ନାଁରେ ଗୋଟେ ହୋଟେଲ କରିଦେବି।
କିନ୍ତୁ ଆଶିଷ ଯେମିତି ଦ୍ରୁତ ଅଛି, ମୁଁ ଯେତେ ପ୍ଲାନ୍ କଲେ ବି ସେ ଭଣ୍ଡରୁ କରିଦବ।
ନୋ ଧରା ନୋ, ତମେ ଆଉ ତମେ ସେକ୍ସି ସେକ୍ସି ବଡି ଓଭିୟସଲି ଆଶିଷକୁ କ୍ୟାପଚର କରିପାରିବ, କାରଣ ନିଆଁ ପାଖରେ ଘିଅ ରହିଲେ ସେ ତରଳିବ ହିଁ ତରଳିବ।
ଆଶିଷ ଗୋଟେ ଝିଅକୁ ଭଲ ପାଉଛି,
ହ୍ୱାଟ୍?
ସେ ଝିଅ ବି ଆଶିଷ ଛୁଆର ମା ହବାକୁ ଯାଉଛି।
ତା ଭାଇ ତା ବାହାଘର ପ୍ରସ୍ତାବ ନେଇ ଆଜି ଆମ ଘରକୁ ଆସିଥିଲା।
ନାଇଁ ଧରା ନାଇଁ, ଆଟ୍ ଏନି କଷ୍ଟ ତମକୁ ଏ ବିବାହଘର ବନ୍ଦ କରିବାକୁ ପଡ଼ିବ, କାରଣ ଆଶିଷ ଯଦି ବାହା ଯାଏ ଆମ ପ୍ଲାନ୍ ପ୍ରୋଗ୍ରାମ ସବୁ ମାଟିରେ ମିଶିଯିବ।
ଆରେ ବାବା, ମୁଁ କ'ଣ ବାକି ରଖିଛି? ସିଧା ସିଧା ତା ଭାଇ କହିଦେଇଛି, ଆଗେ 3 ଲକ୍ଷ ଟଙ୍କା ଦବ, ତାପରେ ଭଉଣୀ ବାହାଘର କଥା ଚିନ୍ତା କରିବ।
ୱାଓ, ଫାଣ୍ଟାଷ୍ଟିକ! ସତରେ ଧରା, ଏ ରାହୁଲ ମାନସିକ ଦିମାଗ ଠାରୁ ନା ତୁମ ଦିମାଗଟା ଭେରି ଆକ୍ଟିଭ, ଆଉ ସେଥିପାଇଁ ତମକୁ ଆଜି ମୁଁ ଗୋଟେ ଉପହାର ଦେବି।
ଉପହାର? କି ଉପହାର?
ଉପହାରଟା ହେଉଛି ଏଇ ସୁନାର ନେକଲେସ୍।
ୱାଓ, ଫାଣ୍ଟାଷ୍ଟିକ! ଏଇ ନିଜ ହାତରେ ସେ ହାରଟା ମତେ ପିନ୍ଧେଇ ଦିଅ ନା।
ଅଫକୋର୍ସ।
ଏଇ ସେଇ ଖୁସିରେ ତମେ କ'ଣ ମତେ କିଛି ମାଗିବନି?
ମାଗିବା ଆବଶ୍ୟକ ନାହିଁ, କାରଣ ମୋର ଯୋଉ ଦରକାର ସେଟା ମୁଁ ଛଡ଼େଇ ନିଏ।
ଧରା,
ତମେ ମତେ ମାରିଲ କାହିଁକି? ତମେ ମତେ ମାରିଲ କାହିଁକି? ମୁଁ ପଚାରୁଛି, ତମେ ମତେ ମାରିଲ କାହିଁକି?
ମାରିଲି ଏଇଥିପାଇଁ ଯେ ତମେ ନାରୀ ନୁହେଁ, ଗୋଟାଏ ନର୍କ, ଘରଣୀ ନାଁରେ ବିଷ୍ଠା। ତମେ ତ କାହାର ସ୍ତ୍ରୀ ନୁହେଁ, ତମେ ହେଉଛ ଗୋଟାଏ ବେଶ୍ୟା।
କଣ କହିଲ? ମୁଁ ବେଶ୍ୟା?
ବେଶ୍ୟା ନୁହେଁ ତ କଣ ସତୀ ସାବିତ୍ରୀ, ଯିଏ ସ୍ୱାମୀର ଅନୁପସ୍ଥିତିରେ ପରପୁରୁଷ ସହ ପରକ୍ରିୟା ପ୍ରୀତି କରେ, ତାକୁ କଣ କୁହାଯାଏ? ତମେ ନିଜେ କୁହ। ତମେ
ରିଲାକ୍ସ ଧର୍ମ ବାବୁ, ରିଲାକ୍ସ। ଆମ ଇଣ୍ଡିଆରେ ଏମିତି ହୁଏ। ତା ଛଡ଼ା ସୁପ୍ରିମକୋର୍ଟ ଏବେ ରାୟ ଦେଇ ସାରିଛନ୍ତି, ନାରୀମାନେ ନିର୍ଦ୍ୱନ୍ଦ୍ୱରେ ପରକୀୟା ପ୍ରୀତି କରିପାରିବେ।
ହଇଓ ବାବୁ, ତମେ କେତେ ନମ୍ବର ବେହିଆ ଲୋକ କିଓ? ହେ, ପର ଘରେ ପଶି ପର ସ୍ତ୍ରୀ ଇଜ୍ଜତ ସହ ଖେଳ ଖେଳୁଛ, ତମ ବିବେକ ଟିକେ ତମ ବାଧା ଦେଲେନି? ଆଉ ଠିକ ସେମିତି ମୁଁ ଯଦି ତମ ମା ଭଉଣୀ ସହିତ ଏମିତି ବ୍ୟବହାର କରିବି, ତାହେଲେ ତମେ ସହିପାରିବ ତ?
Oh, shut up, nonsense! I say shut up! ମୋ ଆଡ଼କୁ ଆଙ୍ଗୁଠି ନିକାଇବାର ଚେଷ୍ଟା କଲେ ତୋ ଆଙ୍ଗୁଠିଟାକୁ କାଟିଦେବି। ରଜା ଘର ଛୁଆ ବେ ମୁଁ, ରଜା ଛୁଆ। ତୋ ପରି କେତେକ ଅଯୋଗ୍ୟ ସ୍ୱାମୀମାନଙ୍କ ସ୍ତ୍ରୀମାନଙ୍କୁ ନେଇ ଦିନ ରାତି ଅଏସ କରିବା ମୋର ଗୋଟାଏ ହବି। ମତେ ବାଧା ଦେବାକୁ ଚେଷ୍ଟା କରୁ ତ ମାରିଦେବି, ଶଳାକୁ ମାରିଦେବି।
ଏ ରାହୁଲ ମାନସିଂ, ରକ୍ତ ରଜା ଘର ଛୁଆ ଠାଣି କଥା, ଆଉ ଏ ଥୋବରା ମୁହଁରେ ଯଦି ପଦେ କଥା କହିବୁ, ଏଇ ଚପଲର ପିଠି ତ ମୁହଁର ନକ୍ସା ଚେଞ୍ଜ କରିଦେବି।
ଦେଖୁଛ ଧରା, ଦେଖୁଛ ଏ ଇଡିୟଟଟା କେମିତି ମତେ ଚପଲରେ ମାରିବ ବୋଲି କହୁଛି, ଆଉ ତମେ ଏଠି ଚୁପଚାପ ଛିଡ଼ା ହେଇ ତାମସା ଦେଖୁଛ, ତାମସା।
ଓ ମିଷ୍ଟର ଧର୍ମପଦ ସାହାଣୀ, ଆଜି ପାଟିରୁ ଅନର୍ଗଳ ଭାଷଣ କଣ ଧାଇଁ ଧାଇଁ ହେଇ ବାହାରୁଛି? କଣ ଫମ୍ପା ମାଠିଆ ପରି ଗର୍ଜନ କରୁଛ ନା ପକେଟର ଓଜନକୁ କେବେ ଅନୁଭବ କରୁଛ? କେତେ ଟଙ୍କା ରୋଜଗାର କରୁଛ? କେତେ ଖଣ୍ଡ ଗହଣା କିଣି ଦେଇଛ? କେତେ ଖଣ୍ଡ ଶାଢ଼ୀ କିଣି ଦେଇଛ ବର୍ଷକ ଭିତରେ? ବୁଝିଲ ସ୍ୱାମୀ ମହାଶୟ, ତମ ବଚନ ପ୍ରବଳ, କିନ୍ତୁ ପକେଟ ନା ଫୁଲ ଦୁର୍ବଳ।
ଧରା, ଖାଲି ଗହଣା ପିନ୍ଧିଦେଲେ କିମ୍ବା ଭଳିକି ଭଳି ଶାଢ଼ୀ ପିନ୍ଧିଦେଲେ ଜୀବନରେ ପ୍ରକୃତ ସୁଖ ମିଳେ ନା। ଦାମ୍ପତ୍ୟ ଜୀବନର ପ୍ରକୃତରେ ସୁଖ ସମ୍ପର୍କରେ ଥାଏ, ଆଉ ସେ ସମ୍ପର୍କ ପାଖରେ ୟାର ମୂଲ୍ୟ କିଛି ନଥାଏ।
ମୁଁ ମଡର୍ଣ୍ଣ ସୋସାଇଟିର ଲେଡି। ହାୟ ପ୍ରୋଫାଇଲ ବଞ୍ଚିବାକୁ ଲାଇକ୍ କରେ। ଆଉ ମୋର ସବୁ ଚଏସ୍ ପୂରଣ କରିବା ପାଇଁ ରାହୁଲ ହେଉଛନ୍ତି ଏକଦମ ଫିଟ୍। ଯଦି ରାହୁଲ ଭାଇ ତମ ମିଳାମିଶା ତମକୁ ଭଲ ନ ଲାଗୁଛେ, ତାହେଲେ ତମେ ମତେ ଡିଭୋର୍ସ ଦେଇଦିଅ।
ନା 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 ଧର ନା, ମୁଁ ତୁମକୁ ଡିଭୋର୍ସ ଦେବି? ଆଜି ଯାଏ ଆମ ବଂଶରେ କେହି କାହାକୁ ଛାଡ଼ପତ୍ର ଦେଇନାହାନ୍ତି। ତା ଛଡ଼ା ବିବାହ ବେଦୀରେ ବ୍ରାହ୍ମଣ ମନ୍ତ୍ର ହୋମ ନିଆଁକୁ ସାକ୍ଷୀ ରଖି ମୁଁ ତୁମ ସାଥିରେ ସାରା ଜୀବନ ଦିନ କାଟିବି ବୋଲି ନିଷ୍ପତ୍ତି ନେଇଥିଲି। ହେଲେ ଆଜି ଛାଡ଼ପତ୍ର ଦେଇଦେବି କେମିତି?
ଏଟା ଶଳା ବାଜେ ଲୋକଟା। ଆଉ